ଆମେ ଆଜି ଗୀତାରେ ପଢ଼ିବା କେମିତି ଆମେ ଭୁଲ ସଙ୍ଗତି ଆପଣାଇଲେ ଆମେ ଭୁଲ ବାଟକୁ ଚାଲିଯାଉ ଆଉ ଆମର ଜୀବନ ନଷ୍ଟ ହୋଇଯାଏ। ଆଉ ଯେତେବେଳେ ଆମେ ଭଲ ସଙ୍ଗତି ଆପଣାଉ ତ ଆମ ଜୀବନଟା ସୁଖମୟ ହୋଇଯାଏ। ଦେଖନ୍ତୁ ଆଜ୍ଞା, ଗୋଟେ ଛୋଟ ଏକ୍ଜାମ୍ପଲ୍। ଯେତେବେଳେ ପିଲାମାନେ ସ୍କୁଲରେ ପଢ଼ୁଛନ୍ତି, କଲେଜରେ ପଢ଼ୁଛନ୍ତି, ହଷ୍ଟେଲରେ ରହୁଛନ୍ତି, ସେ ଜାଗାରେ କ'ଣ ହେଉଛି? ତାଙ୍କର ସହପାଠୀ ବା ସହପାଠକମାନଙ୍କ ସହିତ ସେମାନେ ମିଶନ୍ତି। ଯଦି ସେମାନେ ଖରାପ ହେଇଥିବେ ତ ତାଙ୍କର ଖରାପ ଗୁଣ ଆମ ପାଖକୁ ଆସେ। ଆଉ ଆମେ ତାଙ୍କ ସହିତ ମିଶିବା ଦ୍ୱାରା ଆମର ବିଷୟ ଯେଉଁ ଚିନ୍ତନ ହେଉଛି, ଆମର ଚିନ୍ତନର ଭୁଲ ଭାଲ ହେଇଯାଏ, ଆମେ ଭୁଲ କର୍ମ କରିବସନ୍ତି। ତେଣୁକରି ସଦାବେଳେ ମନେ ରଖିବେ, ଗୀତାରେ କୁହାଯାଇଛି ସଙ୍ଗତି ହେଉଛି ସବୁଠୁ ମେନ୍ ଇମ୍ପୋର୍ଟାଣ୍ଟ। ଯଦି ଆମେ ଖରାପ ସଙ୍ଗତି କରୁଛନ୍ତି, ଆମେ ଯଦି ଖରାପ ସାଙ୍ଗ ନିଜର କରୁଛନ୍ତି, ତ ଆମର ଜୀବନ ନଷ୍ଟ ହେଇଯାଉଛି। ଦେଖନ୍ତୁ, ଗୋଟେ ପିଲା ହଷ୍ଟେଲରେ ରହୁଛି। ହଷ୍ଟେଲରେ କେତେ ଆଡ଼ୁ ଆସି ପିଲା ରହୁଛନ୍ତି। ସମସ୍ତଙ୍କର ମାଇଣ୍ଡ ଅଲଗା ଅଲଗା, ସମସ୍ତଙ୍କର ବ୍ୟବହାର ଅଲଗା ଅଲଗା, ସମସ୍ତଙ୍କର ଚିନ୍ତାଧାରା ଅଲଗା ଅଲଗା। ଯଦି ସେମାନଙ୍କର ଚିନ୍ତାଧାରା ଖରାପ, ସେମାନେ ଖରାପ ବାଟକୁ ଯାଉଥିବେ, ତ ଆମେ ବି ତାଙ୍କ ସହିତ ପଢ଼ି ପଢ଼ିକି ଆମେ ବି ଖରାପ ହୋଇଯାଆନ୍ତି। ତେଣୁ କରିକି ସଦାବେଳେ ମନେ ରଖିବେ, ଆମେ କାହା ସହିତ ବସିବା, ଉଠିବା, କାହା ସହିତ କଥା ହେବା, କାହା ପାଖରେ ବସିକି ଖାଇବା ପୂର୍ବରୁ ହଜାର ଥର ଭାବିବା ଦରକାର। କାହିଁକି? ଆମେ ଫାଷ୍ଟ ଚିନ୍ତା କରିବା, ଯାହା ସହିତ ଆମେ ମିଶୁଛନ୍ତି, ଯାହା ସହିତ ଆମେ କଥା ହେଉଛନ୍ତି, ଯାହା ପାଖରେ ବସିକି ଖାଉଛନ୍ତି, ସେ ଲୋକର ବ୍ୟବହାର କେମିତି, ସେ ଲୋକର ସଙ୍ଗତି କେମିତି। କାହିଁକି ନା ଯଦି ସଙ୍ଗତି ଭଲ ନ ହେବ, ତାହେଲେ ଆମ ଜୀବନ ନଷ୍ଟ ହେଇଯିବ। ସଦାବେଳେ ଆମେ ଭଲ ସଙ୍ଗତି କରିବା, କେବେ ଖରାପ ସଙ୍ଗତି ସହିତ ଯୋଡ଼ି ହେବା ନାହିଁ। ତ ସେଇ କଥା ଆଜି ଗୀତାରେ କୁହାଯାଇଛି। ମୁଁ ଆଜି 62 ନମ୍ବର ଶ୍ଳୋକ ଆଉ 63 ନମ୍ବର ଶ୍ଳୋକ କ'ଣ ଅଛି? ଧ୍ୟାୟତେ ବିଷୟାନ ପୁଂସଃ ସଙ୍ଗନ୍ତେସ୍ତୁ ଉପଜାୟତେ, ସଙ୍ଗତ ସଞ୍ଜାୟତେ କାମଃ, କାମାତ୍ କ୍ରୋଧ ଅଭିଜାୟତେ, କ୍ରୋଧାତ୍ ଭବତି ସନ୍ମୋହ, ସନ୍ମୋହା ସ୍ମୃତି ବିଭ୍ରମ, ସ୍ମୃତି ଭ୍ରଂଶାତ୍ ବୁଦ୍ଧିନାଶ, ବୁଦ୍ଧିନାଶାତ୍ ପ୍ରଣଶ୍ୟତି। ଆର ଅର୍ଥ କ'ଣ ଜାଣିଛନ୍ତି ନା, ଯେତେବେଳେ ସଦାବେଳେ ବିଷୟ ଚିନ୍ତନ କରୁଥିବା ପୁରୁଷ ବିଷୟରେ ଆସକ୍ତି ହୋଇଯାଏ, ଆଉ ସେ ବିଷୟକୁ ସେ ତାର ବିଷୟ କୋଉଠୁ ଆସେ? ସଙ୍ଗତିରୁ ଆସେ। ଯେଉଁ ସଙ୍ଗତି ସାଙ୍ଗରେ ସେ ମିଶେ, ସେ ସଙ୍ଗତିରୁ ସେ ବିଷୟ ଆସେ। ଆଉ ସେ ବିଷୟକୁ ସେ ପୂରଣ କରିବା ପାଇଁ କି ପ୍ରୟାସ କରେ। ବିଷୟ ଅର୍ଥ କ'ଣ? ଗୋଟେ କାମନା। କାମନା ଅର୍ଥ କ'ଣ? ଭାବନା। ମୋର ଗୋଟେ ଗାଡ଼ି କିଣିବି କି ମୁଁ ଭଲ ଘର କିଣିବି କି ମୋର ଏଇ ଲୋକଟା ଦରକାର, ଏଇ ଜିନିଷ ଦରକାର, ଏଇ ଯେଉଁ ସବୁ ବିଷୟ ମନକୁ ଆସେ, ତ ବିଷୟକୁ ଆମେ କେଉଁଠୁ ଆସେ? ସଙ୍ଗତିରୁ ଆସେ। ତ ଆମେ ତାକୁ କ'ଣ କରୁ? ପୂରଣ କରିବା ଚକ୍କରରେ ବା ପୂରଣ କରିବା ଇଚ୍ଛାରେ କ'ଣ କରୁ? ପ୍ରୟାସ କରୁ। ଯେତେବେଳେ ଆମର କାମନା ଫେଲ୍ ହେଇଯାଏ, ପ୍ରୟାସ ଫେଲ୍ ହୋଇଯାଏ, ତ ଆମ ମନକୁ କ୍ରୋଧ ଆସେ। ଆମ ମନ ଯେତେବେଳେ କ୍ରୋଧାତ ହୋଇଯାଏ, ଆମର ବୁଦ୍ଧି କ'ଣ ହୋଇଯାଏ? ନଷ୍ଟ ହୋଇଯାଏ। ଆଉ ବୁଦ୍ଧି ନଷ୍ଟ ହୋଇଗଲେ ଆମ ବିବେକ କାମ କରେ ନା। ତଥା ତାପରେ ଆମେ କ'ଣ କରୁ? ଭୁଲ ନିଷ୍ପତ୍ତି ନେଉ। ଭୁଲ ନିଷ୍ପତ୍ତି ଅର୍ଥ କ'ଣ ନା, ଯେତେବେଳେ ଆମେ କାମନାକୁ ପ୍ରୟାସ କରୁଛନ୍ତି, ଆଇଦର ଆମେ କାହାକୁ ମାରିଦେବା କି ନିଜେ ମରିଯିବା। ଏଇଟା ହେଉଛି ଭୁଲ ନିଷ୍ପତ୍ତି। ଏଇ ନିଷ୍ପତ୍ତି ନେବା ଦ୍ୱାରା ଆମ ନିଜର ବିନାଶ ହେଇଯାଉଛି। ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ ସମସ୍ତଙ୍କୁ। ମୁଁ ଏବେ ଗୀତା ଜ୍ଞାନରେ ଆପଣଙ୍କୁ 62 ନମ୍ବର ଶୁଣେଇବି। ଆଉ ଆପଣମାନେ 62 ନମ୍ବର ଶୁଣିବେ କେମିତି କାମନାରୁ ଆମକୁ ଦୁଃଖ ଜାତ ହୁଏ ଆଉ ଦୁଃଖରୁ ଆମେ ବିନାଶରେ ପରିଣତ ହେଇଯାଉ। ଦେଖନ୍ତୁ, ଏବେ ଆମ ପାଖରେ ଅଛି 62 ନମ୍ବର ଶ୍ଳୋକ। ମୁଁ ଆରମ୍ଭ କରିବି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଆସନ୍ତୁ ଶୁଣିବା 62 ନମ୍ବର ଶ୍ଳୋକ। ଧ୍ୟାୟତୋ ବିଷୟାନ ପୁଂସୋ ସଙ୍ଗନ୍ତେସ୍ତୁ ଜାୟତେ, ସଙ୍ଗତ ସଞ୍ଜାୟତେ କାମଃ, କାମାତ୍ କ୍ରୋଧ ବିଜାୟତେ। ଦେଖନ୍ତୁ, ବିଷୟ ଚିନ୍ତନ କରୁଥିବା ପୁରୁଷର ସେହି ବିଷୟମାନଙ୍କରେ ଆସକ୍ତି ହୋଇଯାଏ। ଆସକ୍ତିକୁ ସେହି ବିଷୟମାନଙ୍କ ପ୍ରତି କାମନା ଉତ୍ପନ୍ନ ହୋଇଯାଏ ଏବଂ କାମନାରେ ବାଧା ଉପୁଜିଲେ କ୍ରୋଧ ଜାତ ହୁଏ। କ'ଣ କୁହାଗଲା ନା, ବିଷୟ ଚିନ୍ତନ କରୁଥିବା ପୁରୁଷ ଯେ ସଦାବେଳେ ବିଷୟକୁ ଚିନ୍ତନ କରେ, ତାର ବିଷୟ ପ୍ରତି ଆସକ୍ତି ହୋଇଯାଏ। ଆଉ ସେ ବିଷୟ ପ୍ରତି ଯେତେବେଳେ ଆସକ୍ତି ହୋଇଯାଏ, ତାର କାମନା ଉତ୍ପନ୍ନ ହୁଏ। ଆଉ କାମନାରେ ଯେତେବେଳେ ବାଧା ଆସେ, ତ ତାକୁ କ୍ରୋଧ ଆସେ। ନର୍ମାଲ ଜିନିଷ, ଗୋଟେ ପିଲା ଗୋଟେ ଝିଅକୁ ଭଲ ପାଉଛି। ସେ ଝିଅକୁ ଯେତେବେଳେ ସେ ବାହା ହେବାକୁ ଚାହୁଁଛି, ତାର ମା ବାପା ମାନେ ସେ ଝିଅକୁ ବାହା ଦେବାକୁ ବିରୋଧ କରୁଛନ୍ତି ବା ପୁଅର ଘର ଲୋକ ବିରୋଧ କରୁଛନ୍ତି। ଫଳରେ ପୁଅଟି ସେ ଝିଅକୁ ବାହା ହେଇପାରୁନି। ତା କାମନାରେ ବାଧା ଆସୁଛି। ସେ କ'ଣ କରୁଛି? ଝିଅର ମା ବାପାକୁ ହତ୍ୟା କରିଦେଉଛି, ନହେଲେ ସେ ଝିଅକୁ ନିଜେ ହତ୍ୟା କରିଦେଉଛି, ନହେଲେ ନିଜେ ମରିଯାଉଛି। ଏହା କରୁଛି କି ନାହିଁ? ତ ଇଏ କ୍ରୋଧର ପ୍ରଭାବ। ତେଣୁକରି ସଦାବେଳେ ମନେ ଏଇ ଜିନିଷ କୋଉଠୁ ଆସୁଛି? ସଙ୍ଗତିରୁ। ତାର ସାଙ୍ଗସାଥି ସହିତ ମିଶିକି ବସିଲା ଫଳରେ ତାକୁ କ'ଣ ଜଣାପଡ଼ୁଛି କି ତାର ଗୋଟିଏ ଗାର୍ଲଫ୍ରେଣ୍ଡ ଅଛି, ମୋର ବି ଦରକାର। ତ ସେଇ ଜିନିଷ ଭାବିକି ସେ କ'ଣ କରୁଛି? ଗୋଟେ ଗାର୍ଲଫ୍ରେଣ୍ଡ କରୁଛି। ଆଉ ତାକୁ ପାଇବା ଆଶାରେ, ତାକୁ ପାଇବା କାମନାରେ ନିଜର ବିନାଶ କରିଦେଉଛି। ଏଇଟା ଆଜି ଗୀତାରେ ଲେଖା ହେଇଛି ସୁନ୍ଦର ଭାବରେ।
ବର୍ଣ୍ଣନା କରାଯାଇଛି ଗୀତାରେ, କେମିତି ଆମକୁ ବିଷୟ ଚିନ୍ତନ କରୁଥିବା ପୁରୁଷକୁ ବିଷୟରୁ କ'ଣ ଆସକ୍ତି ଉତ୍ପନ୍ନ ହୁଏ ଆଉ ଆସକ୍ତିରୁ କାମନା ଜାତ ହୁଏ, କାମନାରେ ବାଧା ହେଲେ ସେ କେମିତି ତାକୁ କ୍ରୋଧ ହୁଏ ଆଉ କ୍ରୋଧରୁ କେମିତି ବିନାଶ ହୁଏ। ଦେଖନ୍ତୁ, ପ୍ରଶ୍ନ କ'ଣ ଆସିଲା ନା, ବିଷୟ ଚିନ୍ତନ କରୁଥିବା ମନୁଷ୍ୟର ସେଥିରେ ଆସକ୍ତି ଜାତ ହୋଇଯାଏ, ଏକଥା କାହିଁକି କୁହାଗଲା ଆଜ୍ଞା? ନା, ଏ କଥା ତାତ୍ପର୍ଯ୍ୟ ହେଉଛି, ଯେଉଁମାନଙ୍କର ଭୋଗ ସୁଖ ରମଣୀୟ ବୁଦ୍ଧି ଥାଏ, ଏବେ ଯେଉଁ ଏକ୍ଜାମ୍ପଲ ମୁଁ ଦେଲି, ସେଇ ଯେଉଁମାନଙ୍କର ଭୋଗ ବୁଦ୍ଧି ରମଣୀୟ ବୁଦ୍ଧି ଥାଏ, ଯେଉଁମାନଙ୍କର ମନ ବଶ ହୋଇ ନଥାଏ, ଯେଉଁମାନେ ପରମାତ୍ମାଙ୍କ ଚିନ୍ତନ କରନ୍ତି ନାହିଁ ଏବଂ ପରମାତ୍ମାଙ୍କ ଠାରେ ପ୍ରେମ ନଥିବାରୁ ତାଙ୍କ ଶରଣରେ ନ ରହିବାରୁ ସେଇ ମନୁଷ୍ୟମାନଙ୍କର ଇନ୍ଦ୍ରିୟ ଭୋଗ୍ୟ ବିଷୟରେ ଚିନ୍ତନ ହେଉଥାଏ। ଯେଉଁମାନେ ଭଗବାନଙ୍କୁ ମାନନ୍ତି ନାହିଁ, ଯେଉଁମାନେ ଭଗବାନଙ୍କ ଶରଣରେ ଆସନ୍ତି ନାହିଁ, ସେମାନଙ୍କର ମନ ସଦାବେଳେ କ'ଣ ବିଷୟ ଚିନ୍ତନ କରୁଥାଏ। କେମିତି ଏ ଜିନିଷ ଦରକାର ମୋର, ସେ ଜିନିଷ ଦରକାର, ଏ ଜିନିଷ ପାଇଗଲେ ମୁଁ ଖୁସି ହେବି, ଏ ଜିନିଷ ନ ପାଇଲେ ମୁଁ ଦୁଃଖୀ ହେବି। ଏଇ ହେଉଛି ବିଷୟ, ସବୁ ପ୍ରକାର ବିଷୟ ତାଙ୍କର ମନ ଚିନ୍ତନ କରୁଥାଏ। ତାପରେ କ'ଣ ଦେଇଛି? ଏହିପରି ବିଷୟ ଚିନ୍ତନ କରି କରି ସେହି ବିଷୟରେ ସେମାନଙ୍କର ଅତ୍ୟନ୍ତ ଆସକ୍ତି ହୋଇଯାଏ, ତେଣୁ ସେମାନଙ୍କର ମନ ଆଉ ବଶରେ ରହେ ନାହିଁ। ଦେଖନ୍ତୁ, ଯେତେବେଳେ ସଦାବେଳେ ଆମେ ଗୋଟେ ବିଷୟ ଚିନ୍ତନ କରିବା, ସଦାବେଳେ ଆମେ ଗୋଟେ ଜିନିଷ ଦେଖିବା, ଆମେ ଯାହା ପାଖରେ ବସୁଛନ୍ତି, ଯାହା ପାଖରେ ଉଠୁଛନ୍ତି, ସଦାବେଳେ ଆମେ ତାଙ୍କରି କଥାରେ ପ୍ରଭାବିତ ହେଇଯିବା। ଗୋଟେ ବିଷୟ ସଦାବେଳେ ଚିନ୍ତନ କରିବା କରିବା ଫଳରେ ସେ ବିଷୟରେ ଆମେ ଆସକ୍ତି ହୋଇଯାଉ। ସଦାବେଳେ ମୋର ଦରକାର, ମୁଁ କହିବି ଗାଡ଼ି ଦରକାର, ଗାଡ଼ି ଦରକାର, ଗାଡ଼ି ଦରକାର, ସେ ଝିଅ ଦରକାର, ଝିଅ ଦରକାର, ଏମିତି ବିଷୟ ମଣିଷ କରୁଛି, ତାହେଲେ ସେ ବିଷୟରେ ଆସକ୍ତି ହୋଇଯାଉଛି। ତ ଫଳରେ କ'ଣ କରୁଛି? ତା ମନ ଆଉ ତା ନିଜ କଣ୍ଟ୍ରୋଲରେ ରହୁନି, ତା ମନ ପୁରା ବିଚଳିତ ହେଇଯାଉଛି। ଆମର ତ ଭଗବାନଙ୍କ ପ୍ରତି ପ୍ରେମ ନାହିଁ, ଆମର ତ ଭଗବାନଙ୍କ ମାନେ ଚରଣରେ ଶରଣ ନାହିଁ, ଆମେ ତ ଭଗବାନଙ୍କ ନାମ କେବେ ଜପ କଲେନି, ତ ଆମର ମନ କେମିତି ଆମ ନିୟନ୍ତ୍ରଣ ରହିବ? ବିଷୟରେ ଚିନ୍ତନ କରି କରି ଆମ ମନଟା ବିଚଳିତ ହେଇଯାଉଛି। ଆଉ ଯେତେବେଳେ ମନ ବିଚଳିତ ହେଇଯାଉଛି, ସେ ମନ ଆମକୁ ଭୁଲ କର୍ମ କରେଇ ଦେଉଛି, ଯାହାଫଳରେ କି ଆମେ ନିଜକୁ ନିଜେ ନଷ୍ଟ କରିଦେଉଛନ୍ତି। ତାପରେ କ'ଣ ଦେଇଛି ଦେଖନ୍ତୁ ନା, ବିଷୟ ଚିନ୍ତନ ଦ୍ୱାରା କ'ଣ ସବୁ ପୁରୁଷଙ୍କ ମନରେ ଆସକ୍ତି ଜାତ ହୁଏ। ଦେଖନ୍ତୁ, ଏ ସୁନ୍ଦର ପ୍ରଶ୍ନ ଆସିଲା। ବିଷୟ ଜାତ ଦ୍ୱାରା ମଣିଷମାନଙ୍କ ମନରେ କ'ଣ ସବୁ ଆସକ୍ତି ଚିନ୍ତନ ଆସେ ନା, ଯେଉଁ ପୁରୁଷଙ୍କର ପରମ ପ୍ରାପ୍ତି ହୋଇଯାଇଛି, ଯେଉଁମାନଙ୍କ ପାଇଁ ବିଷୟ ଚିନ୍ତନ ଦ୍ୱାରା ଆସକ୍ତି ଜାତ ହେବାର କୌଣସି ପ୍ରଶ୍ନ ଉଠୁନାହିଁ, ପରଦୃଷ୍ଟ୍ୱା ନିବର୍ତ୍ତ ଦ୍ୱାରା ଭଗବାନ ସେହିପରି ପୁରୁଷଙ୍କର ସମ୍ପୂର୍ଣ୍ଣ ଆସକ୍ତି ଶୂନ୍ୟତା କଥା ଆଗରୁ କହିସାରିଛନ୍ତି। କିନ୍ତୁ ସେମାନଙ୍କ ଛଡ଼ା ଅନ୍ୟ ସମସ୍ତଙ୍କ ମନରେ ଅଳ୍ପ ବହୁତ ଆସକ୍ତି ଜାତ ହୋଇଥାଏ। ସମସ୍ତଙ୍କ ଯେମିତିଆ ମନୁଷ୍ୟ ହଉ, ତା ମନରେ ଟିକେ ନା ଟିକେ ତ ଆସକ୍ତି ଆସୁଥିବ, ତା ମନରେ ତ କିଛି ପାଇବାର ଇଚ୍ଛା ଥିବ। କାରଣ ଏବେକା ସମୟରେ ଦେଖନ୍ତୁ, କେହି କେବେ ହରେଇବାକୁ ଚାହାନ୍ତି ନାହିଁ। ମାନେ ଟଙ୍କାଟା ବି ହଉ କି ନିଜର ଗୋଟେ ପ୍ରିୟ ବସ୍ତୁ ହଉ, କେହି ହରେଇବାକୁ ଚାହାନ୍ତିନି ଆଜ୍ଞା। ସମସ୍ତେ ପାଇବାକୁ ଚାହାନ୍ତି, ସମସ୍ତଙ୍କର ପାଇବାର ଆଶା। ସେଇ ଯେଉଁ ପାଇବାର କାମନା, ସେଇ ଯେଉଁ ପାଇବାର କାମନା ଆମ ମନରେ ଜାତ ହେଉଛି ଆଉ ଆମେ ଜିନିଷଟାକୁ ପାଉନାହୁଁ, ସେଇ ତ ହେଉଛି ଆମର କ'ଣ କ୍ରୋଧର କାରଣ। ଆମେ ସେଇଠି ହିଁ କ୍ରୋଧ ଆମର ଜାତ ହେଉଛି। ତେଣୁ କରିକି ଏବେକା ସମୟରେ ସମସ୍ତଙ୍କ ମନରେ ବିଷୟ ଚିନ୍ତନ ଆସୁଛି ଆଉ ତାକୁ ପାଇବାର ପ୍ରୟାସ ସମସ୍ତେ କରୁଛନ୍ତି। କିଏ ଏମିତି ନାହିଁ ଯେ କହିପାରିବନି ମୁଁ ବିଷୟ ଚିନ୍ତନ କରୁନି ଆଉ ତାକୁ ପାଇବାକୁ ଚାହୁଁନାହିଁ। ତାପରେ ଦେଖନ୍ତୁ, ପ୍ରଶ୍ନ ପୁଣି ଆସିଲା କ'ଣ ନା, ଆସକ୍ତିରୁ କାମନା ଉତ୍ପନ୍ନ ହେବା କ'ଣ ଏବଂ କାମନାରୁ କ୍ରୋଧ କେମିତି ଉତ୍ପନ୍ନ ହୁଏ, ଏ କଥା କୁହାଗଲା। ଦେଖନ୍ତୁ, ଆସକ୍ତିରୁ କାମନା କେମିତି ଉତ୍ପନ୍ନ ହେଉଛି ନା, ବିଷୟ ଚିନ୍ତନ କରୁ କରୁ ଲୋକର ଯେତେବେଳେ ସେଥିରେ ଅତ୍ୟନ୍ତ ଆସକ୍ତି ହୋଇଯାଏ, ସେତେବେଳେ ତା ମନରେ ନାନା ପ୍ରକାର ଭୋଗ ପ୍ରାପ୍ତି ପାଇଁ ପ୍ରବଳ ଇଚ୍ଛା ହୁଏ। ତାପରେ ଅଛି, ଏହା ହିଁ ଆସକ୍ତିରୁ କାମନା ଜାତ ହେବା କଥା। ଏହି କାମନାରେ କୌଣସି ପ୍ରକାର ବିଘ୍ନ ଉପସ୍ଥିତ ହେଲେ ଉକ୍ତ ବିଘ୍ନ ହେତୁ ଦ୍ୱେଷ ବୁଦ୍ଧି ହେତୁ କ୍ରୋଧ ଉତ୍ପନ୍ନ ହୋଇଯାଏ। ଏହା ହିଁ କାମନାରୁ କ୍ରୋଧ। ଦେଖନ୍ତୁ, ଯେତେବେଳେ କାମନା ଗୋଟେ ବିଷୟ ଚିନ୍ତନ ହେଉଛି, ତାହେଲେ ତାକୁ ଭୋଗିବାର ଆଶା, ମାନେ ଭୋଗିବାର ଇଚ୍ଛା ଶକ୍ତି। ଯେମିତି ଗୋଟେ ମୁଁ ଏକ୍ଜାମ୍ପଲ୍ ଦେଉଛି, ଜଣେ ଗୋଟେ ଲୋକ ଗୋଟେ ଘରଟେ କିଣିବ ବୋଲି କାମନା କରିଛି। ସେ ଘରକୁ ସେ ଭାବି ଦେଉଛି ନା, ସେ ଘରେ ମୁଁ ରହିବି, ସେ ଘରେ ମୋର ଏଇଠି ବେଡ଼ରୁମ୍ ହେବ, ସେଇଠି ବାଥରୁମ୍ ହେବ, ତ ମୁଁ ସୁନ୍ଦର ଭାବରେ ଗୋଟେ ବେଡ଼୍ ପଡ଼ିବ, ମୁଁ ଶୋଇବି, ଏସି ଲାଗିବ। ଏଇ ଯେଉଁ ଭାବନା, ଏଇ ଯେଉଁ ଚିନ୍ତନ ସଦାବେଳେ ତା ମନରେ କ'ଣ ହେଉଛି, ଆସୁଛି କି ମୁଁ ଘର କିଣିବି, ଘର କିଣିବି, ଘରେ ଏସି ଲଗେଇବି, ଘରେ ବେଡ଼୍ ପକେଇବି। ଏଇ ଯେଉଁ ଭାବନା, ଏଇଟା ହେଉଛି ବିଷୟ। ସେ ବାର ବାର ଚିନ୍ତା କଲା। ବାର ବାର ଚିନ୍ତା କରିବା ଦ୍ୱାରା ତାର ଇଚ୍ଛା ପ୍ରବଳ ହେଲା। ଯେତେବେଳେ ଅତ୍ୟଧିକ ଇଚ୍ଛା ହେଇଗଲା, ନାଇଁ, ସେ ଘରେ ମୋତେ ମାନେ ସୁଖ ଅଛି, ସେ ଘରର ଭୋଗ ମୁଁ କରିବି, ସେ ଘରେ ମୁଁ ଅୟସରେ ବଞ୍ଚିବି, ସେଇ ଇଚ୍ଛା ଶକ୍ତି ପ୍ରବଳ ହେଇଯାଉଛି, ତାକୁ ପାଇବାର ଚେଷ୍ଟା ସେ କରୁଛି ଆଜ୍ଞା। ଯେତେବେଳେ ପାଇବାର ଚେଷ୍ଟା ସେ କରୁଛି, ତ ପ୍ରାୟ ପାଇବା ଚେଷ୍ଟା ମାନେ କେମିତି କରିବ? ପଇସା ଦରକାର। ତ ପଇସା ପାଖରେ ନାହିଁ, କିନ୍ତୁ ଘର କିଣିବାର ଆଶା ଅଛି। ତ ଯେତେବେଳେ ସେ ଘର କିଣିବାର ଆଶା ଅଛି, ପଇସା ନାହିଁ, ତ ଅଟୋମେଟିକ୍ ତା ମନରେ କ୍ରୋଧ ଆସିଯାଉଛି। ସେ କ'ଣ କହୁଛି? ହେ ଭଗବାନ, ଭଗବାନଙ୍କୁ ନିନ୍ଦା କରୁଛି, ମୋତେ କାହିଁ ଏତେ ଗରିବୀ କଲ, ମୁଁ ଗୋଟେ ଘର କିଣିପାରୁନି। ଏଇଭଳିଆ ହେଉଛି। ଶେଷରେ କ'ଣ କରୁଛି? ସେ ଘର କିଣିବା ଚକ୍କରରେ ସେ କିଛି ଭୁଲ କର୍ମ କରି ବସୁଛି। କାହାକୁ ହତ୍ୟା କରିଦେଉଛି, କାହାକୁ ମର୍ଡର କରିଦେଉଛି, ପୁଳାଏ ପଇସା ନେଇଯାଉଛି, ଘର କିଣୁଛି, ତାପରେ ସେ ଧରା ପଡ଼ୁଛି, ଜେଲ୍ ଯାଉଛି, ତାର ବିନାଶ ହେଇଯାଉଛି। ଏଇ ସୁନ୍ଦର କଥା ଆଜି ଗୀତାରେ ଲେଖା ହେଇଛି, ଯେତିକି ଚାଉଳ ସେତିକି ପିଠା। ଆଜ୍ଞା, ଯେମିତି ଭଗବାନ ଆମକୁ ରଖିଛନ୍ତି, ଆମେ ସେମିତି ରହିବା ନା ଅଧିକ ଆଶା କରିବା, ଅଧିକ କାମନା କରିବା, ଅଧିକ ଚିନ୍ତା କରିବା, ଏଇସବୁ ହେଉଛି ଆମର କ୍ଷତିକାରକ। ଯଦି ଭଗବାନ ଆମକୁ ଗରିବୀ କରିଛି, ଆମେ ହଁ ବଡ଼ଲୋକ ହେବାକୁ ଅତ୍ୟନ୍ତ ପ୍ରୟାସ ତ କରିବା, କିନ୍ତୁ ଏମିତି ପ୍ରୟାସ କରିବା ନାହିଁ ଯାହାକି ଆମର ବିନାଶ ହୋଇଯିବ। ଆଜି ମୁଁ ଆପଣଙ୍କୁ 62 ନମ୍ବର ଶୁଣେଇଲି, ତାପରେ କାଲିକି ଶୁଣେଇବି 63 ନମ୍ବର ଶ୍ଳୋକ। ତ ଗୀତାର ଏଇ ଯେଉଁ ଗୋଟିଏ ଗୋଟିଏ ଶ୍ଳୋକ ମୁଁ ଆପଣଙ୍କୁ ଶୁଣାଉଛି, ତ ଏମିତି ଆମେ ଶୁଣି ଶୁଣି 700 ଶ୍ଳୋକ ପର୍ଯ୍ୟନ୍ତ ଯିବା ଆଉ ଭଗବାନ ଶ୍ରୀକୃଷ୍ଣଙ୍କର ସମସ୍ତ ବାଣୀ ଆମେ ଶୁଣିବା ଆଉ ବୁଝିବା। ଯେଉଁ ବାଣୀ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହିଛନ୍ତି, ସେଇ କଥା ହିଁ ଆମେ ଶ୍ରବଣ କରୁଛନ୍ତି ଆଉ ସେଇ କଥା ହିଁ ଆମେ ପଢ଼ୁଛନ୍ତି। ସେଇଥିରୁ ଆମେ କିଛି ନିଜର ମାନେ କ'ଣ ଭଲ ପାଇଁ ଜ୍ଞାନ ଆହରଣ ମଧ୍ୟ କରୁଛନ୍ତି। ସେଇ ଗୀତା ଜ୍ଞାନ ହିଁ ଆମ ଜୀବନର ମୋଡ଼ ବଦଳାଇ ଦେବ। ସେ ଗୀତା ଜ୍ଞାନ ହିଁ ଆମ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆଣିବ, କାହିଁକିନା ଗୀତା ହିଁ ଆମ ଜୀବନରେ ସବୁକିଛି। ଏବେ ସମୟ ଇସାରା କଲାଣି, ଏଇଠି ଗୀତା ଜ୍ଞାନକୁ ବିରାମ ଦେଉଛି। ପୁଣି ଦେଖା ହେବା କାଲିକି ସକାଳେ ଗୀତା ଜ୍ଞାନର ଦ୍ୱିତୀୟ ଅଧ୍ୟାୟରେ 63 ନମ୍ବର ଶ୍ଳୋକ ସହିତ। ରହିଲି ଆଜ୍ଞା, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।